ସମସ୍ତେ ଭଲରେ ଥାଅ ସମସ୍ତେ। ତ ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ତ ଯାଇଥିଲୁ ମୟୂରଭଞ୍ଜ, ମାନେ ବାପ ଘରକୁ ଯାଇଥିଲେ ଆଉ ମୟୂରଭଞ୍ଜରୁ ପଳେଇ ଆସିଛୁ। ଆଉ ସେଦିନ ମାନେ ଏତେ ବ୍ୟସ୍ତ ଭିତରେ ଆମେ ଆସିଲୁ ଯେ ରାତି ହେଇଗଲା, ସେଥିପାଇଁ ଆପଣଙ୍କ ପାଖରେ ବ୍ଲଗ୍ ସେୟାର ହେଇନି। ଆଉ ସେଦିନ ବହୁତ ରାତି ହେଇଯାଇଥିଲା। ଆମେ ଯେଉଁ ହଳଦିଆ ଡ୍ୟାମ୍ ଯାଇଥିଲୁ, ସେଇଦିନ ହିଁ ଆମେ ପଳେଇ ଆସିଥିଲୁ। ଆଉ ରାତି ଯେହେତୁ ହେଇଯାଇଥିଲା, ସେଥିପାଇଁ ଆମେ ବି ଭିଡ଼ିଓ କ୍ଲିପ୍ କିଛି କରିପାରିଲୁନି। ଆଉ ଗୋଟେ ସ୍କୁଟିରେ ଯେହେତୁ ମାନେ ପୁରା ଜାକର ଆସିଥିଲୁ ଆଉ ଥଣ୍ଡା ପ୍ରବଳ ଥିଲା, ସେଥିପାଇଁ କିଛି ସେୟାର ହେଇପାରିଲାନି। ତ ଆସିକି ଘରେ ହିଁ ଆଜି ଷ୍ଟାର୍ଟ ହେଉଛି, ଯେହେତୁ ମୟୂରଭଞ୍ଜରୁ ଆସିଛି ଆଉ ଆଜିଠୁ ଷ୍ଟାର୍ଟ ହେଲା। ଏଇଥିପାଇଁ କି ଆଜି ବ୍ଲଗ୍ ମାନେ ଦିନ 2ଟାରୁ ଷ୍ଟାର୍ଟ ହେଉଛି। ଆଜି ହେଲା ଆମ ଲିସିର ସ୍କୁଲର ଫଙ୍କସନ୍। ପିଲାମାନଙ୍କର ଫଙ୍କସନ୍ ହେଲେ ମାଆମାନଙ୍କ ମନ ଛାତି କୁଣ୍ଢେ ମୋଟ ହେଇଯାଏ। ଛୁଆ ଯେମିତି ବା ନାଚୁ, ଯେମିତି ପରଫର୍ମାନ୍ସ କରୁ, କିନ୍ତୁ ମାଆମାନଙ୍କ ମନଟା ଟିକେ ଖୁସି ଥାଏ। ତ ଯେହେତୁ ଆଜି ତାର ପରଫର୍ମାନ୍ସ ଅଛି, ସ୍କୁଲରେ ବର୍ଷ ଶେଷକୁ ଥାଏ ଫଙ୍କସନ୍, ସବୁ ପିଲାମାନଙ୍କର ଥାଏ। ତ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କର ବି ହେଇଯାଇଛି ଫଙ୍କସନ୍। ପ୍ରାଇଭେଟ୍ ସ୍କୁଲର ଥିଲା, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ବି ଏତେ ସୁନ୍ଦର ସୁବିଧା କରିଦେଇଛି ପିଲାମାନଙ୍କ ପାଇଁ। ଖାଇବାଠୁ ଆରମ୍ଭ କରିକି ଫଙ୍କସନ୍ ପର୍ଯ୍ୟନ୍ତ ସବୁଥିରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ଆୟୋଜନ ହେଇଯାଇଛି। ତଥାପି ପିଲାମାନେ କିଛି ଯାଉନାହାନ୍ତି ପଢ଼ିବା ପାଇଁ, କିନ୍ତୁ କିଛି ବହୁତ ପିଲା ବି ଅଛନ୍ତି, ଏବେ ସ୍କୁଲରେ ସମସ୍ତେ ପାଠ ପଢ଼ିଲେଣି। ତ ଚାଲନ୍ତୁ ଯିବା, ଆମ ଲିସିର ସେଇ ପରଫର୍ମାନ୍ସ ଦେଖିବା ଆଉ କେମିତି ଡ୍ୟାନ୍ସ କରୁଛି ଦେଖିବା ଆଉ କେଉଁ ଲୁକ୍ରେ ଅଛି। ତ ଲିଟି ଆମର ଅଲରେଡ଼ି ବାହାରି ଯାଇଛି ଆଉ ତାକୁ ସଜେଇବା ପାଇଁ, ତାକୁ ମେକଅପ୍ ନେବା ପାଇଁ। ତା ଆମେ ଟିକେ ଲେଟ୍ରେ ଯାଇଛୁ ଏଇଥିପାଇଁ କି ତା ବାପା ଆସିନଥିଲେ ଆଉ ସନୁ ବି ସ୍କୁଲରୁ ଆସିନଥିଲା, ତ ସେଥିପାଇଁ ଆମେ ଲେଟ୍ କରିଛୁ। ଆଉ ଏବେ ଆମେ ସ୍କୁଟି ଧରିକି ଯିବୁ, ମାନେ ଲିଟିର ସ୍କୁଟି ଧରିକି ଆମେ ଏବେ ଯିବୁ ଲିସିର ସ୍କୁଲକୁ। ଆଉ ଲିସି କେମିତି ନାଚୁଛି ଚାଲନ୍ତୁ ଦେଖିବା। ଚୁନୁଆ, ଚୁନୁଆ, ଯିବୁ ନା? ଲିସି କେରକ ନାଚିବ ଦେଖିବା। ହଁ, ତାପରେ ତୁ ଟିକେ ନାଚିବୁ। ହଁ, ତୁ ମୁଁ ନାଚିବା।
ମୁଁ ବି ପେସା ପେସା ନାଚିବି।
ହଁ, ତୁ ନାଚିବୁ ନା? ନାଚିବା କିସ ନା? ବେବି ମୋ ବେବି ନାଚିବା।
ପୁଅ ଛୁଆ ମାନେ ନାଚିପାରିବେ।
ତ ଆମେ ବି ଏପଟେ ରେଡ଼ି ହେଇଗଲୁଣି। ଆଉ ଏପଟେ ଦେଖିବା ଆସନ୍ତୁ, ଆମ ସାର୍ ଆମର ଆସିକି ଅଫିସରୁ ନିଦ୍ରାରେ ଘାରି ଯାଇଛନ୍ତି, ତଥାପି ଆମେ ତାଙ୍କୁ ଛାଡ଼ୁନୁ। ତଥାପି ଆମେ ଚୁମ୍ବକ ଭଳିଆ ଲାଗି ରହିଛୁ ତମକୁ ନେବା ପାଇଁ। ଚାଲନ୍ତୁ ସାର୍, ଆମକୁ ନେଇକି ଟିକେ ପହଞ୍ଚେଇ ଦେବେ, ଆସନ୍ତୁ। ଆଉ ଏ ସାର୍ ଜଣକ ଆମର ଖାଇ ଖାଇ ପେଟକୁ ପୁରା ଦେଲେଣି ଢିଲା କରି, ମାନେ ଟାଇଟ୍ ହେଇକି ଦେଖୁଛନ୍ତି ନା ପେଟ। ଆସ।
ଦବନି ତମ ଶାନ୍ତିରେ ଘରକୁ ଯଦି ଆସିଲୁ।
ହେ ହେ, ପୁରା ଗାଳି ପ୍ରବଳ ସେଇଠି ଦେ।
ଇଏ କର।
ଚାଲ, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଆମ ସ୍କୁଟି ନେଇକି। ଚାଲନ୍ତୁ ସାର୍, ଆଗରୁ ଚାଲନ୍ତୁ। ଲିସି ଆଜି ତମକୁ ଦେଖିଲେ ନା ନାଚିବ ନା? ତ ଆକ୍ଚୁଆଲି ଆମ ଲିସି ତା କାକାକୁ ବଡ଼ ଡରେ, ତ ତାଙ୍କ ଆଗରେ ସେ ନାଚିବ କି ନାହିଁ ଦେଖାଯିବ। ଏଇ ତମେ ଜ୍ୟାକେଟଟା ପିନ୍ଧିଲାକୁ ତମକୁ କିଲରକ ଦେଖାଯାଉଛି ପଛପଟୁ। ଚାଲ। ହଁ, ସିଏ ଯାଇଥାନ୍ତା। ଆଗରେ ବ, ଆଗରେ ବ, ଆଗରେ ବ, ଯା ଆଗରେ ଠିଆ ହଉ, ଯା। ଯା ଆଗର। ହଁ।
ଏପଟେ ତୁ ବସ ପଡୁଛି।
ମନେ ଅଛି।
ଧରିବ ନା?
ହଁ, ଧରିଗଲା, ଭିତରେ ପଶି ହେଲା। ହଁ, ଚାଲ। ମା, ମା।
ମା ବି।
ଆରେ ଖୋପା କାର ମୁହଁ ଚାଲି ଆସେ ତାର ଖୁଜଲି, ଯାତ୍ରା ଦେଖିଲି ନବ ବୁଲି ତାର ମନରେ କେତେ ଖୁଜଲି।
ସ୍ୱାଗତ କରିବେ ଏବଂ ଉତ୍ସାହିତ କରିବେ।
ଲୋ ଲିଟି କାଇଁ?
ଖୁବ ସୁନ୍ଦର ଦେଖାଯାଉଛନ୍ତି ପିଲାମାନେ।
ଲିଟି କାଇଁ? ଲିଟି କେଇଥିଲ? ତୁ ଚିହ୍ନି ପାରୁଛୁ ନା? ଲିଟି ଲିସିକି ଚିହ୍ନି ପାରୁଛୁ ନା? କିସ ହେଇଛି ସିଏ? ସଜ ହେଇଛି ନା ମୋ ଛୁଆ? ହେଇ ଅନା, ଅନା, ଅନା ଟିକେ, ସେ ସଜ ହେଇଛି ନା? ତା ପଚାର କେଠି ଗଲୁ କହ ତ ଟିକେ ଦେଖି, ତତେ ଅନା ତ ଟିକେ।
ଆଉ ତାଳି।
जो ट्विटर पे ट्रेंड हो गया। नासिक के ढोल पे धन नाचा तो सबका भी एंड हो गया।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସବୁ ଛୁଆ ନାଚିବାରେ ପୁରା ବ୍ୟସ୍ତ ପୁରା। କେତେ ଦର୍ଶକ ଆସିଛନ୍ତି, ଗାର୍ଡ଼ିଆନ୍ସ ମାନେ। ଆଉ ଷ୍ଟେଜ୍ ପ୍ରୋଗ୍ରାମ ସେଠି ଆପଣ ଦେଖିପାରିଲେ। ଆମ ଲିସିର ଡାନ୍ସ ସରିଯାଇଛି। ବର୍ତ୍ତମାନ ଆମେ ଘରକୁ ପଳେଇ ଯିବା ବୋଲି ମାନେ ବାହାରିଛୁ। ଦେଖିବା, ଆଉ ଗୋଟେ ନାଚ ଦେଖିକିନା ପଳେଇବା। ବର୍ତ୍ତମାନ ମ୍ୟାଡ଼ାମ ମାନଙ୍କର ନାଚ ଚାଲିଛି, ଦେଖ। ହଁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ନାଚ ସେପଟେ ଚାଲିଛି, ଏପଟେ ଦହିବଡ଼ା ଖିଆ ହେଉଛି। ପାୟଲ ଖାଇବ ନାହିଁ, ତାର ଦ୍ୱିତୀୟ ଉପାସନା, ପିଆଜ ରସୁଣ ପଡ଼ିଛି, ଖାଇବନି। ଆମର ସନୁଆ ଖାଇବ। ସନୁ ଏସ୍। ବର୍ତ୍ତମାନ ଦହିବରା ପୁରା ରେଡ଼ି ହେଇଗଲା। ତ ଫାଇନାଲି ବର୍ତ୍ତମାନ ମୋ ଚୁନୁ ଆଉ ସନୁ ବର୍ତ୍ତମାନ ଦହିବରା ଖାଇବା ପାଇଁ ଲାଗିଗଲେ। ଆଉ ପାୟଲ ଆଉ ଭାଉଜ ଖାଇବେ ବର୍ତ୍ତମାନ ଆଇସ୍କ୍ରିମ୍। ଯେଠି ଗଲେ ଖାଇବା ପିଇବାଟା ହବ ଭାଇ ଆଗେ। ବର୍ତ୍ତମାନ ଦେଖନ୍ତୁ, ଏଇ ମାନେ ସନୁ ସେଠି ଦହିବରା ଖାଉଛୁ, ଏଠି ପାୟଲ ଖାଇତେ ଲାଗିଗଲା ଆଇସ୍କ୍ରିମ୍। ମାନେ ଜର ଅର୍କେଷ୍ଟ୍ରା ଯାତ୍ରା ଦେଖତେ ଆଇଛ। ଦେଖନ୍ତୁ, ଆଇସ୍କ୍ରିମ୍ ଦୋକାନ ଏଇଠି ଲାଗିଯାଇଛି। ମାନେ କେହି ବାଟେ କେହି କାରି ଆମ ଚୁନୁଆ ଗୋଟେ ଧରି ନେଇଯାଏ। ଦେଖନ୍ତୁ, ଆମେ ଡ୍ୟାନ୍ସ ପ୍ରୋଗ୍ରାମ ଦେଖି ପଳେଇ ଆସିଲୁ। ଏପଟେ ଆସିଲା ବେଳକୁ ଟ୍ରେନଟା ଛିଡ଼ା ହେଇଛି। ଦେଖନ୍ତୁ, ପୁରା ଟ୍ରେନ୍ ଲାଇନ୍ ଉପରେ ଛିଡ଼ା ହେଇଛି, ମାନେ ସିଗ୍ନାଲ ନାହିଁ ବୋଧେ। ଦେଖ।
ଆମ ଚୁନୁ କହୁଛି ତେଲ ସରିଗଲା।
ତେଲ ସରିଗଲା ଟ୍ରେନ୍ ନା?
ତେଲ ସରିଗଲା।
ଏ ରାଜଧାନୀ ଏକ୍ସପ୍ରେସ୍ ବୋଧେ। ଦେଖନ୍ତୁ ପୁରା।
ଦେଖ, ଚାଲିଲା।
ଟ୍ରେନ୍ ଚାଲିଲା, ଦେଖିଲେ?
ହାଇ, ଟ୍ରେନର କିସ ଲାଗିଛି ବେ ଛୁଆ? ବଡ ଟିଭି।
ଆମ ଚୁନୁ କହୁଛି ବଡ଼ ଟିଭି ଲାଗିଛି।
ଟିଭିଟା କିଏ ଲଗେଇଥିଲା? ତୋ ବାପା ଲଗେଇଛି ଟିଭିଟା।
ମାନେ ସିଗ୍ନାଲ ଆସିଗଲା, ପୁଣି ଚାଲିଲା।
ପଳେଇବା ଦେଖ, ବାଇ ବାଇ କର, ବାଇ ବାଇ କର।
ଦିଲ୍ଲୀ ଯାଉଛି ଟ୍ରେନଟା।
ଛୁଆ, ଟ୍ରେନର କିସ ଲାଗିଛି? ଏଇ ଟ୍ରେନଟାର କିସ ଲାଗିଛି?
ବଡ଼ ଟିଭି।
ଟିଭି ଲାଗିଛି, କିଏ ଲଗେଇଛି?
ମୋ ବାପା।
ଆଉ ଛୋଟ ଟିଭିଟା କିଏ ଲଗେଇଛି? ଛୋଟ ଟିଭିଟା?
ଜେଜେ।
ଆଉ କାକା କିସ ଲଗେଇଛି? କିଛି ଲଗେଇନାହାନ୍ତି। ଆଉ ମୁଁ କିସ ଲଗେଇଛି? ମୁଁ କିସ ଲଗେଇଛି? କିଛି ଲଗେଇନି। ତାହେଲେ ତୋ ବାପା ସେ ବଡ଼ ଟିଭିଟା ଲଗେଇଛି ତ, ସେଟା ମୁଁ ପୁରା କିଣିକି ଦେଇଥିଲି।
ସେଟା କହୁଛି ମାନେ ସେଇ ଯେ କାଚ ଗୁଡ଼ା ଦେଖ, ଆମର ଟିଭି ଦେଖ, ସେଇଟା ଟିଭି।
ଆମ ଲିସିର ନାଚ ଦେଖିକି ଆମେ ପଳେଇ ଆସିଲେ। ଆଉ ଆସିଲା ପରେ ଦେଖନ୍ତୁ, ଘର କାମ ଷ୍ଟାର୍ଟ ହେଇଯାଇଛି। ଆମ ଛୁଆମାନେ ଆହୁରି ତାଙ୍କର କିଏ ନାଚୁଥିବ, ଆମେ ଅଧାରୁ ପଳେଇ ଆସିଲେ। ତ ଆମେ ପଳେଇ ଆସିଲେ, ଆସିକି ଘର କାମ ଚାଲିଛି। ଆମ ସନୁର ମାନେ ଆକ୍ଚୁଆଲି ଛାନିଆ ମାନେ ହେଇକି ଆସିବାର କାରଣ, ସନୁର ଟ୍ୟୁସନ୍ ସାର୍ ପଳେଇ ଆସିଥିଲେ, କିନ୍ତୁ ଘର ଆସି ପହଞ୍ଚିଲାକୁ ସାର୍ ଆସିନାହାନ୍ତି। ତ ଏବେ ଆସିକି ସନୁର ଟ୍ୟୁସନ୍ ସାର୍ ଆସିଲେ, କାହିଁକିନା ସନୁର ରାତି ପାଇଲେ ଏକ୍ଜାମ୍। ତ ସେଥିପାଇଁ ଛାନିଆ ମାନିଆ ହେଇକି ଆମେ ପଳେଇ ଆସିଲେ। ଆସିକି ଘର କାମ ଚାଲିଲା, ମାନେ ଷ୍ଟାର୍ଟ ହେଇଗଲାଣି। ଆଉ ସନୁର ଆମର ଟ୍ୟୁସନ୍ ବି ଷ୍ଟାର୍ଟ ହେଇ ଚାଲନ୍ତୁ ଦେଖି। ଆମର ସେଠି ନାଚ ସରିଗଲା, ଆମେ ପଳେଇ ଆସିଲେ। ଆମ ଘର କାମ କରିବା। ଇଏ ତାଙ୍କର ପୁଣି ବାହାରିକି ମାର୍କେଟ ପଳେଇଲେ। ସନୁ ତାର ଟ୍ୟୁସନ୍ ପଢ଼ୁଛୁ।
ଯାହା କରିବ କରୁ, କେହି କାହାକୁ ଶୁଣୁନାହାନ୍ତି, ମାନୁନାହାନ୍ତି।
ଓ ମୋର ଜାନିଆ, ଓ ମୋର ଜାନିଆ, ହେଇ ଟ୍ରେନ୍, ଓ ମୋର ଜାନିଆ, ଟ୍ରେନ୍ର ଟିଭିଟା କିଏ ଲଗେଇଛି?
ମୋ ବାପା।
ବାରେ ତ ବାପା। ଆଉ କେତେ ବଡ଼ ଟ୍ରେନ୍, କେଡ଼େ ବଡ଼ ଟିଭିଟା?
ଆଜି ସନ୍ଧ୍ୟାବେଳେ ଆସ, ସେଇ ପ୍ରୋଗ୍ରାମ କରିକି ଆସ।
ଏତିକି ବଡ଼ ଟ୍ରେନ୍ଟା, ସେ ଟ୍ରେନ୍ଟା କିଏ ଚଲଉଛୁ କହ ନା?
ସେଠି ଆଲୋଚନା
ହେଁ?
କମେଇନେ।
ଏ ମୁଁ ଚଲଉଥୁନି, ମୁଁ ଚଲଉଥୁନି ସେଠି ଲୋକମାନେ।
ତମେ ବାହାର ପଡ଼ିବ।
ହେଁ?
କବାଡ଼ି ଚାଲିବେ।
ଲୋକମାନେ ଚଲେଇବେ, ମୁଁ ଚଲଉଥୁନି। ଛି ଛି ଲୋ, ବାଏ ବାଏ।
Bye bye.
ତ ସ୍କୁଲରୁ ଆମ ଲିସି ପଳେଇ ଆସିକି ହାଇ କୁକୁର ଛୁଆରକ ଖାଉଛୁ ବସିକି। ଇ ହଗିତେ ବସିଲା କେନେ ବଇଥିଲ? ସ୍କୁଲ ଖାଇତେ ଦେଇଥିଲେନି କି? ଦେଇଥିଲେ। ଦେଖ ନା ମୁହଁଟା, ତ ନାକ କାନ କିଛି ନିଭେଇନୁ ନା। ଆଳୁଦମ ଭାତ ଦ୍ୱିପହରେ ପରା ଭାତ ଖାଇଥିଲୁ। ଛାନିଆ ମାନିଆରେ ପେଟ ପୁରି ନେଇବ ନା। ଏପଟେ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ଦିଆ ସରିଗଲାଣି। ଏପଟେ ଆମର ରୁଟି ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆଜି ଦ୍ୱିତୀୟ ଆମର ଉପାସ, ସେଥିପାଇଁ ଟିକେ ଆଗୁଆ କରିଦେଉଛି ଛାନିଆ ମାନିଆ ହେଇକି। ଏପଟେ ଆଳୁଦମ ହେଇଯାଇଛି। ଏଟା ଆଳୁ ଦମ କରୁଛ ନା ଆଳୁ କଷା କରୁଛ?
ଆଳୁ କଷା ନାହିଁ, ଅଳ୍ପ ଟିକେ ଆଳୁ କଷା, ଆଳୁ ସମସ୍ତେ ଖାଇବେ।
ଆଳୁ କଷା, ଆଳୁ ରସା ହେଇଛି।
ପରଦିନ କରିଦେବା ଆଳୁ କଷା।
ଆଳୁ ରସା, ଆଉ ଏପଟେ ହେଇଛି ରୁଟି।
ଗୋଟେ ପ୍ରେସର ମାରିଦେ।
ତ ରୁଟି କରା ସରିଗଲା। ଆଉ ଯେହେତୁ ଆଜି ଆମର ଦ୍ୱିତୀୟା ଉପାସ ଥିଲା, ସେଥିପାଇଁ ଆମେ ଟିକେ ଖାଇଦେଲେ। ଖାଇସାରିଲା ପରେ ସନୁକୁ ପାଠ ପଢ଼ିତେ ବସିଯାଇଛି, ଯେହେତୁ ରାତି ପାଇଲେ ତାର ଏକ୍ଜାମ୍ ଅଛି, ମାନେ ମନ୍ଥଲି ଟେଷ୍ଟ। ତ 2 ଦିନ ହେଲାଣି ସରିଲାଣି, ଆଉ କାଲି ଅଛି ମ୍ୟାଥ୍, ସଙ୍ଗ ଆଉ ଅଛି ଷ୍ଟଡି। ସେଥିପାଇଁ ତାକୁ ଟିକେ ପାଠ ପଢ଼ି ଦେଉଛୁ। ଆଉ ପାଠ ପଢ଼ି ସାରିଲା ପରେ ଏପଟେ ଶୀତ ଟିକେ କମିଲାଣି, କିନ୍ତୁ ମୋତେ କିନ୍ତୁ ପ୍ରବଳ ଶୀତ ଲାଗୁଛି, ମାନେ ଥଣ୍ଡା ଏତେ ଜୋର ହେଇଯାଉଛୁ। କିନ୍ତୁ ଏପଟେ ଥଣ୍ଡା କମିଗଲାଣି, ଖରା ବି ପ୍ରବଳ ଟିକେ ଟିକେ ହେଉଛି, ଗରମ ବି କଲାଣି। ଦ୍ୱିପହର ଟାଇମ୍ର ମାନେ ଖରା ପ୍ରବଳ ଟିକେ କରୁଛୁ, ଆଉ ଏତେଟା ଶୀତ ନାହିଁ। ତ ଏବେ ପାଠ ସାଠ ପଢ଼ି ସାରିଲା ପରେ ଆମେ ଟିକେ ଶୋଇତେ ଯିବା। ଦିନ ସାରା ଆଜି ଶୋଇନୁ, ଯେହେତୁ ଲିସିର ଫଙ୍କସନ୍ ଥିଲା, ସେଥିପାଇଁ ଆମେ ଶୋଇନୁ ଜମା ବି। ସେଥିପାଇଁ ମୋ ଆଖି ଖାଲି ବୁଜି ଆସୁଛି। ପାଠ ପଢ଼ଉଛି ନା ମୁଁ ଥରଥର ଢଳେଇ ଯାଉଛି। ଆମେ ଯେତେବେଳେ ସାନ ଥିଲେ, ମୋର ଗୋଟେ ବଦ ଅଭ୍ୟାସ ଥିଲା, ସାନ ଥିଲେ ପ୍ରାର୍ଥନା ସରିଯିବ, ଗୋଟେ କି ଦିଟା ପାଠ ଟିକେ ଆରମ୍ଭ ହେଇଥିବ, ତାପରେ ମୋର ବାଘ ବାହାରିବାର କଥା, ମୋ ମୁଣ୍ଡଟା ଉଠୁନଥିବ, ପୁରା କୁକୁଡ଼ା ଘୁମେଇଲା ରକମ ରହିଥିବ, ଜମା ଉଠେନି। ବାହାରେ ଦିପାର ବସିଗଲେ ମାଡ଼, ତାପରେ ପୁରା ଚଣଚଙ୍ଗିଆ ହେଇଯାଏ। କିନ୍ତୁ ମୁଁ ସେଆକୁ ଢୁଳେଇକି ପାଠ ପଢୁଥିଲି। ହେଲେ ମୋ ପାଖରୁ ଜନ୍ମ ହେଲେ ଛୁଆ, ତାଙ୍କ ଆଖି ଟିକେ ନିଦ ନାହିଁ, ନା ଦିନ ନା ରାତି। ଯଦି 7 ରାତି ବି ଚାହିଁତେ କହିବ, ସେ 7 ରାତି ସେଆକୁ ଚାହିଁଥିବେ। ମାରି ପିଟିକି ତାଙ୍କୁ ଜବରଦସ୍ତି କରି ଶୋଇଥିବ, ସେ ଶୋଇଲା ବେଳେ ବି କୁଁ କାଁ କୁଁ କୁଁ ଗୋଡ଼ ହାତ ହଲା ହୁଲି କରି ଘଣ୍ଟେ 2 ଘଣ୍ଟା ପରେ ତାକୁ ନିଦ ଆସିବ। ହେଲେ ମୁଁ ବିଛଣାରେ ପଡ଼ିନି ନାହିଁ, ମୁଁ କାଠ।
ହଁ ନା ସୋନୁ, ଦେଖେଇଲୁ ମୁହଁଟା, ତମ ମୁହଁଟା ଦେଖି।
ଆସିଲା ନିଦ? ଜମା ନିଦ କଥା କହିବୁନି। ଯା ଟିକେ ପାଠ ପଢ଼ା ଦେ। 15।